ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଜଣେ ମା ନିଜର ସନ୍ତାନକୁ ଖୁସିରେ ଏବଂ ସୁରକ୍ଷିତ ରଖିବା ପାଇଁ କିଛି ବି କରିପାରେ, ଏପରିକି ନିଜର ଜୀବନକୁ ବାଜିରେ ଲଗାଇବାକୁ ପଛାନ୍ତି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଆମର ଏହି ଭାରତରେ ଜଣେ ରାଣୀ ଏମିତି ଥିଲେ ଯିଏ ନିଜର ହିଁ ପୁଅକୁ ସମସ୍ତଙ୍କ ସାମ୍ନାରେ ନିଜ ହାତରେ ମୃତ୍ୟୁଦଣ୍ଡ ଦେଇଥିଲେ। କାହିଁକି ସେହି ରାଣୀ ଏମିତି କରିଲେ? ଯଦି ଆପଣ ଏହାର ପଛର କାରଣ ଜାଣିବେ, ତାହେଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଆଜି ଏହି ଏପିସୋଡରେ ଏମିତି ହିଁ ଦୁଇଟି ଘଟଣାର ଭିଡିଓ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 2, ଫ୍ଲୋରିଡାରେ ଅବ୍ରାହମ ଲି ନାମକ ଜଣେ ବ୍ୟକ୍ତି ଥିଲା। ଅବ୍ରାହମ ଜଣେ ମିଡିଲ କ୍ଲାସ ଫ୍ୟାମିଲିର ପିଲା ଅଟେ। କିନ୍ତୁ ଅବ୍ରାହମ ରାତାରାତି କୋଟିପତି ହବାର ବହୁତ ସ୍ୱପ୍ନ ଦେଖୁଥିଲା। ସେଥିପାଇଁ ସେ ଲଟେରୀ ଟିକେଟ କିଣିବା ପାଇଁ ପାଗଳ ଥିଲା। ତା ପାଖରେ ଯେତେ ଟଙ୍କା ଥିଲେ ମଧ୍ୟ ସେ ଲଟେରୀ ଟିକେଟ କିଣୁଥିଲା। ବହୁତ ବର୍ଷ ଏମିତି କରିବା ପରେ ଫାଇନାଲି ଗୋଟେ ଦିନ ଅବ୍ରାହମର ଭାଗ୍ୟ ଚମକି ଉଠିଲା। କୁହନ୍ତି ନା, ଯଦି ଦୃଢ ବିଶ୍ୱାସ ଥାଏ ତାହେଲେ କିଛି ବି ହାସଲ କରିହେବ। 2006 ମସିହାରେ ଅବ୍ରାହମ 30 ମିଲିୟନ ଡଲରର ଲଟେରୀ ପ୍ରାଇଜ ଜିତିଲା, ମାନେ ପାଖାପାଖି 222 କୋଟି ଟଙ୍କାର ଲଟେରୀ ଜିତିଲା। ହେଲେ କମ୍ପାନୀ ତାକୁ ପ୍ରଥମେ 17 ମିଲିୟନ ଡଲର ହିଁ ଦେଲେ, ଯାହା ପରେ ଅବ୍ରାହମ ସାରା ଦୁନିଆରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଗଲା। ହେଲେ କଥାରେ ଅଛି, ଧନ ଆସିବା ସହିତ ଶତ୍ରୁମାନଙ୍କ ସଂଖ୍ୟା ବି ଅଧିକ ବଢିଯାଏ। ସେମିତି ହିଁ ହେଲା। ଏତେ ଗୁଡାଏ ଟଙ୍କାର ଲୋଭରେ ଅବ୍ରାହମର ସାଙ୍ଗମାନେ ତାକୁ ଗୋଟେ ମିଛ କେସ୍ରେ ଫସାଇ ସେଇ ଟଙ୍କାକୁ ନବା ପାଇଁ ଚେଷ୍ଟା କରିଲେ। କିନ୍ତୁ ଅବ୍ରାହମର ଗର୍ଲଫ୍ରେଣ୍ଡ କୋର୍ଟରେ ଲଢେଇ କରି ତାକୁ ନିର୍ଦ୍ଦୋଷ ପ୍ରମାଣ କରି ଘରକୁ ଆଣିଲା। ସମୟ ବିତିଲା। 2009 ମସିହାରେ ଅବ୍ରାହମର ଘର ଲୋକ ଥାନାରେ ଅଭିଯୋଗ କରିଲେ ଯେ ତାଙ୍କ ପୁଅ ବହୁତ ଦିନ ହେଲା ନିଖୋଜ ଅଛି। ପୋଲିସ ଯେତେବେଳେ ଏହି ଘଟଣାର ଛାନବିନ କରିଲେ, ତ ପୋଲିସକୁ ଜଣାପଡ଼ିଲା ଯେ ଅବ୍ରାହମର ବ୍ୟାଙ୍କ ଆକାଉଣ୍ଟରୁ ବହୁତ ଟଙ୍କା ଗାୟବ ଅଛି। ଏବଂ ଆଉ ଟିକେ ଛାନବିନ ପରେ ଗୋଟେ ଜାଗାରେ ପୋଲିସକୁ ମାଟି ତଳୁ ଅବ୍ରାହମର ମୃତ ଶରୀର ମିଳିଲା। ଯେବେ ଏହି ଘଟଣାର ଭଲସେ ଛାନବିନ କରାଗଲା, ତ ପୋଲିସକୁ ଯାହା ଜଣାପଡ଼ିଲା, ତାକୁ ଦେଖି ଅବ୍ରାହମର ଘର ଲୋକମାନଙ୍କର ପାଦ ତଳୁ ମାଟି ଖସିଗଲା। ଅବ୍ରାହମକୁ ଆଉ କେହି ନୁହଁ, ତାର ଗର୍ଲଫ୍ରେଣ୍ଡ ହିଁ ନିଜ ସାଙ୍ଗ ସହିତ ମିଶି ଅବ୍ରାହମକୁ ମାରି ତାର ସବୁ ଟଙ୍କା ନେଇ ଫେରାର ହେଇଯାଇଥିଲେ। ଏହାପରେ ପୋଲିସ ସେମାନଙ୍କୁ ଆରେଷ୍ଟ କରିନେଲା। ନମ୍ବର 1, ମା ନିଜର ସନ୍ତାନର ଭଲ ପାଇଁ ନିଜର ବଳିଦାନ ମଧ୍ୟ ଦବାକୁ ପଛାଏ ନାହିଁ। କିନ୍ତୁ ଆମ ଭାରତର ଜଣେ ଏମିତି ରାଣୀ ଥିଲେ ଯିଏ ନିଜ ପୁଅକୁ ମୃତ୍ୟୁଦଣ୍ଡ ଦେଇଥିଲେ। ତଥାପି ଲୋକମାନେ ତାଙ୍କୁ ଇତିହାସର ଜଣେ ମହାନ ରାଣୀ ବୋଲି କୁହନ୍ତି। ସେହି ରାଣୀ ଥିଲେ ମରାଠା ସାମ୍ରାଜ୍ୟର ମହାରାଣୀ ଅହିଲ୍ୟାବାଇ ହୋଲକର। ରାଣୀ ଅହିଲ୍ୟାବାଇଙ୍କର ପୁତ୍ର ମାଲେରାଓ ହୋଲକର ଯେବେ ନିଜ ରଥରେ ସଡ଼କରେ ଯାଉଥିଲେ, ସେବେ ତାଙ୍କ ରଥ ସହିତ ଧକ୍କା ହୋଇ ଗୋଟେ ବାଛୁରୀ ଛୁଆର ମୃତ୍ୟୁ ହେଇଗଲା। ଏହାପରେ ସେଇ ବାଛୁରୀର ମା ନିଜ ଛୁଆ ପାଖକୁ ଆସି ଉଦାସ ହେଇ ବସିଗଲା। କିଛି ସମୟ ପରେ ଠିକ ସେହି ରାସ୍ତାରେ ସେହି ଗଳି ଦେଇ ମହାରାଣୀ ଅହିଲ୍ୟାବାଇଙ୍କର ରଥ ଅତିକ୍ରମ କରିଲା। ଯେବେ ରାଣୀ ଅହିଲ୍ୟାବାଇ ସେହି ଦୃଶ୍ୟକୁ ଦେଖିଲେ, ତ ସେ ତୁରନ୍ତ ବୁଝିଗଲେ ଯେ ଏହି ବାଛୁରୀ ଛୁଆକୁ କେହି ମାରିଛି। ସେ ଯେବେ ଆଖପାଖର ଲୋକମାନଙ୍କୁ ପଚାରିଲେ, ତ ତାଙ୍କୁ ଜଣା ପଡ଼ିଲା ଯେ କିଛି ସମୟ ପୂର୍ବରୁ ଏହି ରାସ୍ତା ଦେଇ ତାଙ୍କ ପୁତ୍ର ମାଲେରାଓଙ୍କର ରଥ ଯାଇଥିଲା, ଯାହା ସହିତ ଧକ୍କା ହୋଇ ଏହି ବାଛୁରୀର ମୃତ୍ୟୁ ହେଇଗଲା। ଏହା ଶୁଣି ରାଣୀ ବହୁତ କ୍ରୋଧିତ ହେଇଗଲେ। ସେ ତୁରନ୍ତ ରାଜଦରବାରକୁ ଗଲେ ଏବଂ ମାଲେରାଓଙ୍କର ସ୍ତ୍ରୀକୁ ଡାକିଲେ ଆଉ ପଚାରିଲେ, ତୁମେ କୁହ, ଯଦି ଗୋଟେ ସନ୍ତାନକୁ ତାର ମାର ଆଖି ସାମ୍ନାରେ ମାରି ଦିଆଯାଏ, ତାହେଲେ ସେହି ଦୋଷୀକୁ କି ଦଣ୍ଡ ଦବା ଉଚିତ ହେବ? ତ ମାଲେରାଓଙ୍କର ସ୍ତ୍ରୀ କହିଲେ, ତାକୁ ମୃତ୍ୟୁଦଣ୍ଡ ମିଳିବା ଉଚିତ। ଏହାପରେ ମହାରାଣୀ ଅହିଲ୍ୟାବାଇ ଏହା ଘୋଷିତ କରିଲେ ଯେ ତାଙ୍କ ପୁତ୍ର ମାଲେରାଓଙ୍କର ହାତ ଗୋଡ଼କୁ ବାନ୍ଧି ସେହି ରାସ୍ତାରେ ତଳେ ଶୁଆଇ ତାଙ୍କ ଉପରେ ରଥ ଚଢ଼ାଇ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ପରନ୍ତୁ କୁହାଯାଉଛି ଯେ ସେହି ରଥର ସାରଥୀ ହବାକୁ କେହି ବି ରାଜି ନଥିଲେ। ସମସ୍ତେ କହୁଥିଲେ ଯେ ରାଜାଙ୍କୁ କ୍ଷମା କରିଦିଅନ୍ତୁ। କିନ୍ତୁ ରାଣୀ ଅହିଲ୍ୟାବାଇ ନ୍ୟାୟ କରିସାରିଥିଲେ। ଯେବେ କେହି ବି ଏହି କାମ କରିବା ପାଇଁ ପ୍ରସ୍ତୁତ ନଥିଲେ, ତ ସେ ନିଜେ ରଥରେ ବସି ନିଜର ପୁତ୍ରକୁ ଚକୁଡ଼ି ମୃତ୍ୟୁଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହେଇଗଲେ। କିନ୍ତୁ ସେହି ସମୟରେ କିଛି ଏମିତି ଘଟଣା ଘଟିଲା, ଯାହା ପରେ ସେହି ଘଟଣା ଲୋକ ପ୍ରଚଳିତ ହେଇଗଲା। କୁହାଯାଉଛି, ମହାରାଣୀ ଯେବେ ନିଜର ସନ୍ତାନକୁ ମୃତ୍ୟୁଦଣ୍ଡ ଦେବା ପାଇଁ ରଥକୁ ଆଗକୁ ନେଲେ, ତ ସେବେ ସେହି ଗାଈ ଯାହାର ବାଛୁରୀର ମୃତ୍ୟୁ ହେଇଯାଇଥିଲା, ସେହି ଗାଈ ବାରମ୍ବାର ରଥର ଆଗକୁ ଚାଲି ଆସୁଥିଲା। ସେ ରଥକୁ ଆଗକୁ ଯିବାରୁ ଅଟକାଉଥିଲା। ଏହା ଦେଖି ମନ୍ତ୍ରୀ ମଧ୍ୟ ମହାରାଣୀଙ୍କୁ କହିଲେ, ଦୟାକରି କ୍ଷମା କରିଦିଅନ୍ତୁ। ଏବେ ତ ସେହି ଗାଈ ମଧ୍ୟ ଏହା ଚାହୁଁନି ଯେ ଆଉ କାହାର ସନ୍ତାନର ମୃତ୍ୟୁ ତାର ମାର ସାମ୍ନାରେ ହଉ। ଏହାପରେ ମହାରାଣୀ ଅହିଲ୍ୟାବାଇ ନିଜର ପୁତ୍ରକୁ କ୍ଷମା କରିଦେଲେ ଏବଂ ସେହି ଗାଈ ବାରମ୍ବାର ରଥ ଆଡ଼କୁ ଆସୁଥିଲା, ସେଥିପାଇଁ ସେହି ଜାଗାର ନାଁ ଆଡ଼ା ବଜାର ରଖାଗଲା। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।